ମାନସ ରଞ୍ଜନ ମହାରାଜ, କଥା ପରିବ୍ରାଜକ ତଥା ଭଗବାନଙ୍କର ସେବା ପାଇଁ ଏଠି ଉପସ୍ଥିତ ହେଇଛି।
ଆଜ୍ଞା, ଏଇ ମନ୍ଦିର ପ୍ରତିଷ୍ଠା ଦିବସରେ ଆପଣ କ'ଣ କହିବେ?
ପ୍ରଭୁ ରାମ ରାଜମଣି ସଦା ବିଜୟତେ, ରାମଂ ରମେଶಂ ଭଜେ। ରାମେଣ ବିହତା ନିଶାଚର ଚମୁ ରାମାୟ ତସ୍ମୈ ନମଃ। ରାମଂ ନାସ୍ତି ପରାୟଣ ପରତର, ରାମସ୍ୟ ଦାସୋସ୍ୟହଂ। ରାମେ ଚିତ୍ତଲୟ ସଦା ଭବତୁ ମେ ଭୋ ରାମ ମାମୋଧର। ଇଷ୍ଟଦେବ ମର୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ସ୍ୱାମୀ ତଥା ଆବାହିତ ସମସ୍ତ ଦେବତାମାନଙ୍କର ଏଠି ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଇ ଯେଉଁ ବାଲିପଡ଼ା ତଥା ଡିମିରିଆ ଗ୍ରାମବାସୀମାନଙ୍କର, ଭକ୍ତମାନଙ୍କର ସମ୍ମିଳିତ ଚିନ୍ତାଧାରା ଏବଂ ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବର ଯେଉଁ ପରିବ୍ୟାପ୍ତ କରିଛନ୍ତି, ତାହା ଯେ ପରିପୂର୍ଣ୍ଣ ହେବ, ଅପୂର୍ଣ୍ଣ ମନ୍ଦିର ପରିପୂର୍ଣ୍ଣ ହେବ। ପ୍ରତିଷ୍ଠା ମହୋତ୍ସବର ଏ ପ୍ରଥମ ପର୍ଯ୍ୟାୟ ଆଜି ହୋଇଛନ୍ତି। ଭଗବାନଙ୍କର ତୀର୍ଥମାନଙ୍କର ଆଗମନ ହୋଇଛନ୍ତି। ସମସ୍ତ ଅନେକ କଳସ ଯାତ୍ରୀ ମାଆମାନେ, ଭକ୍ତମାନେ ତଥା ଆମର ଶ୍ରୀରାମ ସେବକ ସମସ୍ତ ଯୁବକ ସେନା ମାଧ୍ୟମରେ ଭଗବାନଙ୍କର ଦିବ୍ୟ ଶୋଭାଯାତ୍ରା ଦ୍ୱାରା ସମସ୍ତ ତୀର୍ଥମାନେ ଆଜି ଆମର ସୁପୁଣ୍ୟ ନଦୀରୁ ଆବାହିତ ହୋଇ ଆସି ଏବେ ସୁଦ୍ଧା ମଣ୍ଡପରେ ରହିଛନ୍ତି। ମଣ୍ଡପରେ ପ୍ରଥମ ପର୍ଯ୍ୟାୟରେ ସମସ୍ତ ବେଦମନ୍ତ୍ର ଦ୍ୱାରା, ସମସ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ଯଥାରୀତି ଯଥା ନ୍ୟାୟରେ ଆଜିର ପ୍ରଥମ ଦିବସର କାର୍ଯ୍ୟ ପ୍ରାୟତଃ ଆରମ୍ଭ ହୋଇଛନ୍ତି ଏବଂ ତତ୍ସହିତ ପ୍ରତ୍ୟେକ ଗ୍ରାମମାନରୁ ଆସିଥିବା ଦେବାଦେବୀ ତାଙ୍କର ସଂକୀର୍ତ୍ତନ, ତାଙ୍କ ସହିତ ସେମାନେ ମଧ୍ୟ ଆମ ନିକଟରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଭଗବାନଙ୍କ ପ୍ରତି ଯେଉଁ ସେବା ନୈପୁଣ୍ୟ ଭାବ ରହିଛି, ଏହା ଆଜି ଏଠି ଆପାତତଃ ମୋତେ ଚିନ୍ତା ଆଉ ମନେ ପଡ଼ୁଛି, ବୋଧେ ହନୁମାନଜୀ ସବୁ ଭକ୍ତମାନଙ୍କ ଭିତରେ ରହି ଏ କାର୍ଯ୍ୟ ପରିପୂର୍ଣ୍ଣ କରିବା ପାଇଁ ପ୍ରାୟ ପ୍ରେରଣା ଦେଇଛନ୍ତି।
ମୁଁ ହେଲି ବାଲିପଡ଼ା ଗ୍ରାମ ସଭାପତି, ନାମ ଭାଗୀରଥି ବେହେରା। ତେଣୁ ଦୀର୍ଘ 30 ବର୍ଷର ଏ ମନ୍ଦିର ପଡ଼ି ରହିଥିଲା। ଆମର ଯୁବକ ଭାଇ ଏବଂ ଆମ ପଡ଼ୋଶୀ ଅଞ୍ଚଳର ସହଯୋଗ କ୍ରମେ ଏଇ ମନ୍ଦିର ଆଜି ଏତିକି ବାଟ ଆଗେଇ ଗଲୁ ଏବଂ ତା'ର ପୂର୍ଣ୍ଣାଙ୍ଗ ବି କଲୁ। ଆଉ ଆମର ଗ୍ରାମର ଯେତେ ବନ୍ଧୁବାନ୍ଧବ, ଝିଅ ଝିଆଣିଆ, ଯେତେ 50 ବର୍ଷ ତଳ ଯେଉଁମାନେ ବିବାହିତ କରୁଥିଲେ, ତାଙ୍କୁ ନିମନ୍ତ୍ରଣ କରି ଗୋଟେ ଜନସମାଗମ ହେଲା ଏବଂ ବହୁତ ଖୁସି ଲାଗୁଛି।
ମୁଁ ତ୍ରିଲୋଚନ ବେହେରା, ଆମ ଗାଁ ବାଲିପଡ଼ା। ମୁଁ ଆମ କ୍ଲବ୍ ପ୍ରେସିଡେଣ୍ଟ।
ଆଜ୍ଞା, ଯେଉଁ ମନ୍ଦିର ପ୍ରତିଷ୍ଠା ବିଷୟରେ ଆପଣ କ'ଣ କହିବେ?
ଆମ ମନ୍ଦିର ଆକ୍ଚୁଆଲି ଇଏ 30 ବର୍ଷର ଆମର ଅନୁଷ୍ଠାନ। 30 ବର୍ଷ ହେଲା ଆମେ, ଆମର ଜଣେ ବାବା ଥିଲେ, ଏଟାକୁ ପ୍ରତିଷ୍ଠାନ କରିକି ଯାଇଥିଲେ ଆଉ ଆରମ୍ଭ କରିକି ଯାଇଥିଲେ। ଆଜି ତା'ର ପୂର୍ଣ୍ଣାଙ୍ଗ। ସେଥିପାଇଁ ଆମ ଅଞ୍ଚଳର ପାଖାପାଖି ଅଞ୍ଚଳର ବହୁତ ଲୋକ ଏଠି ଏକତ୍ରିତ ହୋଇଛନ୍ତି। ଆଉ ଆମର ଦୀର୍ଘ 50 ବର୍ଷ ହେଲା ଯେତେ ଝିଅ ଆମ ଗାଁରୁ ବାହାରେ ବାହା ହେଇଛନ୍ତି, ସବୁ ସମସ୍ତଙ୍କୁ ଏଠିକି ମଧ୍ୟ ନିମନ୍ତ୍ରଣ କରାହେଇଛି। ଆଉ ଆଜି ତା'ର ପ୍ରଥମ ଦିନ, ଆଉ ବହୁତ ଲୋକ ଦେଖି ବହୁତ ଖୁସି ଲାଗୁଛି। ଆମ ଏଇ ପାଖାପାଖି କେଉଁଠି ରାମ ମନ୍ଦିର ନାହିଁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମର ମଧ୍ୟ ସୁଚାରୁ ରୂପେ ସବୁ କାର୍ଯ୍ୟ ଚାଲିଛି।
ଯଜ୍ଞ କେତେ ଦିନ ଖଣ୍ଡ ଚାଲିବ ବୋଲି?
ଯଜ୍ଞ 3 ଦିନ ଚାଲିବ।
ମୁଁ ଦେବୀଲାଲ ମହାଳିକ, ଆମର ଶ୍ରୀରାମ ସେନା କ୍ଲବର ସେକ୍ରେଟାରୀ। ଯାହା ହଉ, ଆମର ଦୀର୍ଘ 30 ବର୍ଷ ଧରି ରାମ ମନ୍ଦିର ଆମ ଗ୍ରାମବାସୀ ଏବଂ ଜଣେ ବାବାଙ୍କ ଆଶୀର୍ବାଦରୁ ଏବଂ ଠାକୁରଙ୍କ ଭଗବାନଙ୍କ ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମଟି ହେଇଛି। ଯାହା ହଉ, ଆଜି ଆମର ଏଇଠି ଆମ ଏ ଅଞ୍ଚଳର ପାଖାପାଖି 40-50 ଖଣ୍ଡ ଗାଁର ଲୋକ ବି ଆସିଛନ୍ତି ଏଠିକି। ଖୋଳ କୀର୍ତ୍ତନ ବି ଚାଲିଛି। ଆସନ୍ତାକାଲିଠୁ ଦୀର୍ଘ ଆସନ୍ତାକାଲି ଆଉ ଆଗକୁ ମଧ୍ୟ 3 ଦିନ ଚାଲିବ। ଖାଦ୍ୟ ପାନୀୟ ସହିତ, ମାନେ ଭଗବାନଙ୍କ ପ୍ରସାଦ ସହିତ ଆମର କାର୍ଯ୍ୟକ୍ରମ ଆହୁରି 3 ଦିନ ଚାଲିବ। ହୋମ ଯଜ୍ଞ ବି ଚାଲିବ। ଯାହା ହଉ, ଭଗବାନଙ୍କ କୃପାରୁ ସବୁ ଚାଲିଛି। ସେ ସବୁ ତ ତାଙ୍କ ଇଚ୍ଛା। ଆଉ
ଭଗବାନଙ୍କ ପାଇଁ ଆପଣ କେତେ ଖୁସି ଅଛନ୍ତି?
ଭଗବାନ ପାଇଁ ଆମେ ବହୁତ ଖୁସି। ଆମ ଶ୍ରୀରାମ ସେନା ତରଫରୁ, ଆମ ଗ୍ରାମବାସୀଙ୍କ ବୃନ୍ଦ ତରଫରୁ, ଯାହା ହଉ ଆମ ପଡ଼ୋଶୀ ଗାଁ ସବୁ ସମସ୍ତେ ବି ଆମକୁ ସାହାଯ୍ୟ କରିଛନ୍ତି। ତେଣୁକରି ଆମେ ଭଗବାନଙ୍କୁ ପାଇକି ପାଖରେ, ବହୁତ ପାଖରେ ପାଇକି ବହୁତ ଖୁସି, ପୁରା ପୁରା ଆନନ୍ଦିତ ଅଛୁ। ଜୟ ଶ୍ରୀରାମ।